ଦୋସ୍ତ, ଗୁଡ୍ ମର୍ଣ୍ଣିଂ, ଜୟ ଭୈରବ, ଜୟ ଦନ୍ତେଶ୍ୱରୀ। ଆଜି ସ୍ପେସିଆଲି ଗୋଟେ ଭିଡ଼ିଓ ଯେନ୍ ମୁଇଁ ବନଉଛେଁ, ଆମର୍ ଘର ପାଖେ ବସିକରି ଏକା ଅଛେଁ। ବର୍ତ୍ତମାନ ସକାଳ ହେଇଛେ। ଆଉ ଆଜିର ଉଦ୍ଦେଶ୍ୟ ହେଲା ଆମର୍ ଜାତି ଭିତ୍ତିକ ଗୋଟେ ଆଜି ସାଙ୍ଗଠନିକ ବୈଠକ ଅଛେ ମୋର୍ କଳାହାଣ୍ଡି ଗ୍ରାମ ସିଉନିରେ। ତ ଆମର୍ ଯେନ୍ ST କ୍ୟାଟାଗୋରୀରେ ମଧ୍ୟ ଆମର୍ ଯେନ୍ ଆସୁଛେ ସବ୍ କାଷ୍ଟ, ସେ ସବ୍ କାଷ୍ଟରେ ଆମେମାନେ ହେଲୁ ଭତରା। ତ ସେ ଭତରା ଜାତିର ଗୋଟେ ସଂଗଠନ ଅଛେ, ଭତରା ଜନକଲ୍ୟାଣ ସମିତି ବୋଲିକରି, ସେଟା ରେଜିଷ୍ଟ୍ରେଟେଡ଼ ମଧ୍ୟ। ଆଉ ସେ ସଂଗଠନ କେମିତି ସଂଗଠନ ହେଇଛେ, ଆଉ ତାର୍ ଉପରେ ଆମର୍ ନିଜର କଳାହାଣ୍ଡିରୁ ଯେତେ ସବୁ ଆମର୍ ଜାତିର ପରିବାରମାନେ ଅଛନ୍, ସମସ୍ତେ ନିଜର ଜାତିର ପରିବାରମାନେ ସେମାନେ ଆସିକରି ଆଜି ସେ ବୈଠକରେ ଉପସ୍ଥିତ ହେବେ। ଆଉ ଉପସ୍ଥିତ ହେଲା ପରେ ଗୋଟେ ବର୍ଷରେ କେମିତି ଆମର୍ ନିଜର ଜାତିର ଉନ୍ନତି ପାଇଁ ଛୁଆମାନେ କେମିତି ପାଠଶାଠ ପଢ଼ିପାରିବେ ଭଲ ଆକାରରେ, ହାୟର ଷ୍ଟଡ଼ି ଯେନ୍ମାନେ କରୁଛନ୍ ସେମାନେ କେମିତି କରି ଆଗକେ ଯିବେ, ଗରିବ ଲୋକମାନେ କେନ୍ ଭଳିଆ ଜୀବନଯାପନ କରୁଛନ୍ ନିଜର କ୍ୟାଟାଗୋରୀରେ, ସେମାନଙ୍କୁ କେମିତି କରି ପ୍ରୋତ୍ସାହନ କରି କରି ଆଗକେ ନିଆଯିବା, ତାର୍ ଉପରେ ଆଜି ଗୋଟେ ବୈଠକ ଅଛି। ତ ଚାଲୁନ୍, ବର୍ତ୍ତମାନ ମୁଇଁ ଗାଧା ପାଧା ହେବି ଆଉ ମୁଇଁ ଆପଣକେ ଗାଧା ପିଧା ହେଇକରି ବାଇକ୍ ଧରିକରି ବାହାରିବି ସେ ବୈଠକରେ ଆଉ ଆପଣମାନକେ ଦେଖାବି। ଯଦି ଭିଡ଼ିଓଟା ଭଲ ଲାଗ୍ବା ଆପଣମାନକେ, ତାହେଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଧନ୍ୟବାଦ। ଚାଲୁନ୍ ସେ ଜାଗାରେ ପହଞ୍ଚମା।
ବର୍ତ୍ତମାନ ଆମର ପୂଜାରୀ ସୀମାଞ୍ଚଳ ପୂଜାରୀ ସେ ନଡ଼ିଆ ଫୁଟେଇବେ।
ସେ ପିଅନ ଲଗେଇ କରି ଲୋକ ଡାକାଡୁକି କରି ମିଟିଂ ଗୋଟେ ଡାକବେ। ଯଦି 15 ଦିନ ଭିତରେ ନେଇ ହେଇପାରିଲା, ଅଞ୍ଚଳ କମିଟି ବି ନେଇ କରିପାରିଲା, ତାହେଲେ ବ୍ଲକ କମିଟିକି ଯିବ। ବ୍ଲକ କମିଟିକୁ 401 ଟଙ୍କା ଜରିମାନା ଦେଲେ ସେ କମିଟି 25 ଦିନ ଭିତରେ କେସ୍ର ଫଇସଲା କରବା। ଯଦି ବି 25 ଦିନ ଭିତରେ ନେଇ କରିପାରିଲା ବ୍ଲକ କମିଟି, ତାହେଲେ ଜିଲ୍ଲା କମିଟିକେ 601 ଟଙ୍କା ଫିସ୍ ବାନ୍ଧି କରି ତମେ ଦରଖାସ୍ତ ଦେବ, ତାହେଲେ ଜିଲ୍ଲା କମିଟି ନିଶ୍ଚିତ ଭାବରେ ଏକ ମାସ ଭିତରେ କେସ୍ର ଫାଇନାଲ କରବାକେ ବାଧ୍ୟ ହେବା। ଏ ପ୍ରକାର ଆମର ଚାରି ପ୍ରକାର ପର୍ଯ୍ୟାୟ ଅଛି। ଆଗେ ଭାଗ କମିଟି, ଅଞ୍ଚଳ କମିଟି, ବ୍ଲକ କମିଟି ଏବଂ ଜିଲ୍ଲା କମିଟି। ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଭୈରବ ଦେବଙ୍କୁ ଜୟ, ଶ୍ରୀ ଶ୍ରୀ ଭୈରବ ମାତାଙ୍କୁ ଜୟ, ମା ଦନ୍ତେଶ୍ୱରୀ କି ଜୟ। ଆଜି ସଭା ସଭାପତି ମହୋଦୟ,